କେଉଁଠି ରୋଗୀ ମେଡିସିନଟେ ପାଉନି, ଆଉ କେଉଁଠି ଗରିବ ଲୋକଟିଏ ମେଡିସିନ ଟିକେ ପାଇବା ପାଇଁ ମଧ୍ୟ ହନ୍ତସନ୍ତ ହେଉଛି। ସରକାର ମଧ୍ୟ ଘୋଷଣା କରୁଛନ୍ତି ସବୁ ଡାକ୍ତରଖାନାରେ ପୁଳା ପୁଳା ମେଡିସିନ ରହିଛି, ଆଉ ରୋଗୀମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆମେ ଆସି ପହଞ୍ଚୁ, ଇଏ ହେଉଛି ବେଗୁନିଆ ବ୍ଲକର ବଡ଼ବେରଣା ଗାଁ, ଯେଉଁ ଗାଁରେ ଆପଣ ଦେଖୁଥିବେ ଇଏ ଗୋଟେ ଡଷ୍ଟବିନ୍ ଭିତରେ ବହୁ ମାତ୍ରାରେ ଔଷଧ ତା ଭିତରେ ପଡ଼ିଛି। କିଏ ପକେଇଛି, କେଉଁଠୁ ଆସିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ପ୍ରାୟ 15 ଦିନ ତଳେ ଏ ମେଡିସିନ ଗୁଡ଼ିକ ଏଠି ପଡ଼ିଥିବା ଗାଁ ଲୋକ ଦେଖିବାକୁ ପାଇଥିଲେ। ଆଉ ଦେଖିବା ପରେ କିଛି ପିଲା ମଧ୍ୟ ଏ ମେଡିସିନକୁ ଏଠୁ ନେଇକରି ଖେଳୁଥିବା କଥା ମଧ୍ୟ ଅଭିଯୋଗ ହୋଇଛି। ଆପଣ ଯେଉଁ କୁଣ୍ଡରେ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଏଇସବୁ ସେଇ ମେଡିସିନ ଯେଉଁଗୁଡ଼ିକ ହେଉଛି ଭିଟାମିନ୍ ଏବଂ କ୍ୟାଲସିୟମ ମେଡିସିନ। ଏଗୁଡ଼ିକ ସାଧାରଣତଃ ଗର୍ଭବତୀ ମହିଳା ଏବଂ ଓଲ୍ଡ ଏଜ୍ରେ ବୁଢ଼ାବୁଢ଼ୀମାନଙ୍କୁ ମଧ୍ୟ ଏ ମେଡିସିନ ଦିଆଯାଏ। ତେବେ କେଉଁ ପରିସ୍ଥିତିରେ ଏଠି ପଡ଼ିଲା ଏ ସମ୍ପର୍କରେ ମଧ୍ୟ ଏଠି ଖବର ପାଇବା ପରେ, ସ୍ଥାନୀୟ ଲୋକଙ୍କର ଖବର ପାଇବା ପରେ ଏଠି ଆୟୁଷ ଡାକ୍ତର ଏବଂ ତାଙ୍କର ଅନ୍ୟାନ୍ୟ ଟିମ୍ ଆସିକି ପହଞ୍ଚିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ କେବେ ଦେଖିଥିଲେ ଏ ଗାଁରେ ମେଡିସିନ ଏଠି ସବୁ ପଡ଼ିଥିବାର?
15 ଦିନ ହେବ। 15 ଦିନ ତଳେ ମୁଁ ପୋଖରୀ ଗାଧୋଇବାକୁ ଆସିଥିଲି, ଏଠି ଏମିତି ପଡ଼ିଥିଲା ମେଡ଼ିସିନ ଦେଖିଛି। ଆଉ
କେତେ ମାତ୍ରାରେ ମେଡିସିନ ପଡ଼ିଥିଲା ଆଉ ବର୍ତ୍ତମାନର ସ୍ଥିତି କ'ଣ?
ଆହୁରି ତ ଅଧିକ ପଡ଼ିଥିଲା। ଏବେ ଟିକେ ପିଲା ଫିଲା ନେଇକି ସବୁ ଖେଳା ଖେଳି କରିକି ଫୋପାଡ଼ା ଫିଙ୍ଗା କରିକି ବା ଗାଈ ଗୋରୁ ଖାଇଥିବେ, କ'ଣ କରିଥିବେ କ'ଣ ନାହିଁ, ତ ଆଉ ଟିକେ କମିଯାଇଛି। କିନ୍ତୁ ନହେଲେ ଆହୁରି ଅଧିକ ମାନେ ମେଡ଼ିସିନ ପଡ଼ିଥିଲା ତା ଭିତରେ, ପ୍ରାୟତଃ ବସ୍ତେ ଦେଢ଼ ବସ୍ତା ହେବ ଏଇଭଳି।
ତ ଆପଣ କ'ଣ ଭାବୁଛନ୍ତି ଏ ଜାଗାକୁ ମେଡିସିନ କେମିତି ଆସିଲା ବୋଲି?
ମୋତେ ଲାଗୁଛି କି କିଏ ଆଣିକି ଏଠି ଫୋପାଡ଼ିଥିବ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀ ତ ନିଶ୍ଚିତ ସମ୍ପୃକ୍ତ ଏ ଦ୍ୱାରା, କିନ୍ତୁ ମାନେ ସରକାରଙ୍କର ଢେରେ ସାଧାରଣ ଲୋକଙ୍କ ପାଇଁ ଦେବା ପାଇଁ ମାନେ ମେଡ଼ିସିନ ପତ୍ର ଦେବା ପାଇଁ ଏ ମେଡ଼ିସିନ, କିନ୍ତୁ ସାଧାରଣ ଲୋକ ନ ପାଇକି ବର୍ତ୍ତମାନ ଏଭଳିଆ ପରିସ୍ଥିତି ମେଡ଼ିସିନ। ଆଉ।
ଆପଣ କ'ଣ ଦେଖୁଛନ୍ତି ଏଠି, ଆପଣମାନଙ୍କର ଅଭିଯୋଗ କ'ଣ ରହିବ? କାରଣ ଗାଁର ମୁଣ୍ଡରେ ଏଇ ଯେଉଁ ପୋଖରୀ ପାଖରେ ମେଡିସିନ ଗୁଡ଼ିକ ପଡ଼ିଛି।
ଏଠିକି ଛୋଟ ଛୋଟ ପିଲା, ବୟସ୍କ ସମସ୍ତେ ଏଠିକି ଆସନ୍ତି, ଗାଧାନ୍ତି, ସବୁ କରନ୍ତି। ଏବେ ମୁଁ ଆଗରୁ ଜାଣିନଥିଲି, ମୁଁ 3 ଦିନ ତଳେ ଆସିଲା ବେଳକୁ ଦେଖିଲି 3 4ଟି ପିଲା ସେ ମେଡ଼ିସିନକି ଖୋଲିକିରି ତାକୁ ସବୁ ସଜେଇକିରି, ମାନେ ଯେମିତି ଖେଳନ୍ତି ତାକୁ ସଜେଇ କରିଛନ୍ତି। କିରେ, ଏଗୁଡ଼ା କେଉଁଠୁ ଆଣିଲ? ନା ସେ କୁଣ୍ଡରେ ପଡ଼ିଛି। ଆସିଲା ବେଳକୁ ଦେଖିଲା ବେଳକୁ କୁଣ୍ଡରେ ପୁରା ଲୋଡ଼ ଅଛି। ଆଉ ପାଖାପାଖି ମୁଁ ଯେତିକି ବେଳେ ଦେଖିଲି ବୋଧେ 1000 ପରେ ହେବ ଯେଉଁ ପଡ଼ିଥିଲା ପ୍ୟାକେଟ୍। ଆଉ ସେ ପିଲା ଖେଳୁଥିଲେ, ତାଙ୍କୁ ମନା କରିକି ସେଗୁଡ଼ାକ ନେଇକି ଆଜ୍ଞା ଆମେ ସେ ପଙ୍କ ଭିତରେ ପକେଇଦେଲୁ, ପୋତିଦେଲୁ। ଆଉ ଏଗୁଡ଼ାକ ଏମିତି ପଡ଼ିଛି। ଆଉ ତ ଇଆଡ଼େ ସରକାର ତ ଆମର ଦଉଛନ୍ତି, ଆମେ ଜାଣୁଛୁ ସେ ଦଉଛନ୍ତି, କିନ୍ତୁ ଠିକ୍ ଜାଗାରେ ପହଞ୍ଚି ପାରୁନି। ସେଇଟାକୁ କାହିଁକି ତର୍ଜମା କରାଯାଉନି ବା କାହା ପାଖେ ଥିଲା ଆଜ୍ଞା? ଏଥିରେ ବାହାରିବ 23/5/23ର ମେଡ଼ିସିନ ଅଛି ଏକ୍ସପାରି, 2/22ର। ତାହେଲେ ଆଜି ପର୍ଯ୍ୟନ୍ତ ଏହାକୁ ରଖିଥିଲା କିଏ? ଏଠି ଆଣିକି ଆଜି ଫୋପାଡ଼ିଲା କିଏ? ତେଣୁ ତାର ତଦନ୍ତ କରାଯାଉ ଆଉ ଜୀବନ ରକ୍ଷା କରାଯାଉ।
ମାନେ ଆପଣଙ୍କ ଏ କଥା ହେଉଛି ଏଥିରେ ବର୍ଷ ତଳର ମେଡିସିନ ଅଛି ଆଉ ଏଇ ବର୍ଷର ମଧ୍ୟ ମେଡିସିନ ରହିଛି।
ଆଜ୍ଞା, 5/23 ଏକ୍ସପାରି, 5/23 ଏବଂ ଏକ୍ସପାରି ହେଉଛି 2/22। ତେଣୁ ବର୍ଷେ ପର୍ଯ୍ୟନ୍ତ ତାହାକୁ କିଏ କ'ଣ ପାଇଁ ରଖିଥିଲା?
ତ ଯାହା କୁହାହେଉଛି ଏବଂ ଯେଉଁମାନେ କହୁଛନ୍ତି ଯେ ପିଲାମାନେ ଖେଳୁଛନ୍ତି, ତ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସ୍ୱାସ୍ଥ୍ୟ ସହିତ ଖେଳିବା ସହିତ ମଧ୍ୟ ଏହା ସମାନ। ତେବେ ଖବର ପାଇଛନ୍ତି ଏଠି ଯେଉଁ ଅଧିକାରୀମାନେ ଆସିଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆୟୁଷ ଡକ୍ଟର ଯିଏ ଅଛନ୍ତି, ମ୍ୟାଡ଼ାମ କ'ଣ କହିବେ, ଏଇ ଯେଉଁ ମେଡିସିନ ଗୁଡ଼ିକ ଏଠି ପଡ଼ିଛି କେଉଁ ପରିସ୍ଥିତିରେ ପଡ଼ିଛି ଏବଂ ୟାକୁ କିଏ ଆଣିକି ପକେଇଛି, କ'ଣ ଆପଣ ଖବର ପାଇଛନ୍ତି, କ'ଣ କହିବେ ତାକୁ ନେଇକରି?
ଆମେ ତ କିଛି ଜାଣିନୁ ସେ ବିଷୟରେ। ଆଜି ଖବର ପାଇଲୁ ଯେ ଏଠି ପଡ଼ିଛି। ମୋର ଉପର ଅଫିସର ମୋତେ କହିଲେ ଯାଆନ୍ତୁ ଦେଖିବେ ସେଠି କ'ଣ ପଡ଼ିଛି, କେତେ ମେଡ଼ିସିନ ପଡ଼ିଛି। ସେଇଟା ଆମେ ନେଲା ପରେ ଆମେ କମ୍ପେୟାର କରିବୁ ଆମର ପାଖାପାଖି ଯେଉଁ ସବ୍ ସେଣ୍ଟର ଆଉ PHC new ଅଛି, ସେଠିକି ସେ ସପ୍ଲାଏ ହେଇଥିଲା, କେତେ ମେଡ଼ିସିନ ସପ୍ଲାଏ ହେଇଛି, କେତେ ଖର୍ଚ୍ଚ ହେଇଛି, ଆଉ ତାର ବ୍ୟାଚ୍ ନମ୍ବର ଦେଖି କମ୍ପେୟାର କରିକି ଆମର ମେଡ଼ିକାଲ ଅଫିସର ଯିଏ ଅଛନ୍ତି ସିଏ ସେଇଟା ଷ୍ଟେଟମେଣ୍ଟ ଦେବେ ତାଙ୍କର।
ଆକ୍ଚୁଆଲି ଏଇ ଯେଉଁ ମେଡିସିନଟି କେଉଁ ରୋଗୀମାନଙ୍କ ପାଇଁ ବ୍ୟବହାର ହୁଏ, କ'ଣ କହିବେ ତାକୁ ନେଇକରି?
ଏଇଟା ତ କ୍ୟାଲସିୟମଟା, କ୍ୟାଲସିୟମ ଆଉ D3 ପଡ଼ିଛି। ସେଇଟା ANC PNC କେସ୍ରେ ଗର୍ଭବତୀ ମହିଳାମାନଙ୍କୁ ଦିଆଯାଉଛି, ଆଉ ଯେଉଁମାନଙ୍କର କ୍ୟାଲସିୟମ ଡେଫିସିଏନ୍ସି D3 ଡେଫିସିଏନ୍ସିରେ ଦିଆଯାଏ।
କେଉଁ ପରିସ୍ଥିତିରେ ଏଠିକି ଆସିଥାଇପାରେ ବୋଲି ଭାବୁଛନ୍ତି? ମେଡିସିନଟି କାହିଁକି ଏମିତି ଫୋପଡ଼ା ଗଲା?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମ ପାଖାପାଖି ଯେଉଁ ସବ୍ ସେଣ୍ଟର ଅଛି କିମ୍ବା ଆମ PHC ନ୍ୟୁରୁ ଆମେ କେବେ ମୁଁ ଭାବୁନି ଆମର କିଏ ଷ୍ଟାଫ୍ ଫୋପାଡ଼ିଥିବେ। ଅଲଗା କେଉଁଠି ଷ୍ଟକ୍ ରହିଯାଇଥିବ ଯଦି ସେମାନେ ଆଣିକି ଫୋପାଡ଼ି ଦେଇଥିବେ, କିନ୍ତୁ ଆମ ସବ୍ ସେଣ୍ଟର ଆଉ ଆମ PHCରେ।
ତାହେଲେ ବ୍ୟବହାର କାହିଁ ହେଲାନି?
ଫୋପଡ଼ା
ବ୍ୟବହାର ନ ହେଇକି ଫୋପଡ଼ା ପର୍ଯ୍ୟନ୍ତ କାହିଁ ଯାଇଥିବ? ଆପଣ ଆଜ ଏ ଡକ୍ଟର ଆପଣଙ୍କର କ'ଣ ଏଥିରେ ମତ ରହିବ?
ସେଇଟା ତ ମୁଁ କହିପାରିବିନି, କାରଣ ଆମ PHC ନ୍ୟୁରେ ମେଡ଼ିସିନ ସରିଯାଉଛି, ଲୋକଙ୍କୁ ଦେବା ପାଇଁ ବି। ଏବେ ତ ଏଇ ମାସରେ ପୁରା ସରିଗଲାଣି, ଆଉ ନାହିଁ, ନିଲ୍ ହେଇଯାଇଛି କ୍ୟାଲସିୟମ। ଆଉ କିଏ ଫୋପାଡ଼ିଛନ୍ତି କହିପାରିବିନି।
ତ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ଡକ୍ଟର କହୁଥିଲେ ଯେ ତାଙ୍କର ଯେଉଁ ସେଣ୍ଟରରେ ସେ ଯେଉଁଠି ଡକ୍ଟର ଅଛନ୍ତି, ଡାକ୍ତର ଅଛନ୍ତି, ସେଠି ଏ ମେଡିସିନ ହିଁ ନାହିଁ ରୋଗୀଙ୍କୁ ଦେବା ପାଇଁ। ଆଉ ଏଠି ଆସିକିରି ପୁଳା ପୁଳା ମେଡିସିନ, ଯାହାକି ପ୍ରାୟ ଗୋଟେ ବର୍ଷ ତଳର ଆଉ ଏ ବର୍ଷର ମେଡିସିନ ମଧ୍ୟ ଏଠି ଡଷ୍ଟବିନ୍ ଭିତରେ ପଡ଼ୁଛି।
ତେବେ ଏ ସମ୍ପର୍କରେ ଆମେ ସିଡିଏମ୍ଙ୍କ ସହିତ ଆଲୋଚନା କରିଥିଲୁ। ସିଡିଏମ୍ କହିଛନ୍ତି ଆମେ ଟିମ୍ ପଠାଉଛୁ, ତଦନ୍ତ କରିବୁ। ତେବେ ତଦନ୍ତ ରିପୋର୍ଟ କ'ଣ ଆସୁଛି ଆଉ କାର୍ଯ୍ୟାନୁଷ୍ଠାନ କାହା ଉପରେ ହେଉଛି ତାକୁ ଏବେ ଅପେକ୍ଷା। ବଡ଼ବରିଣାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।